ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଚାଲନ୍ତୁ ଜାଣିମା ଆପଣଙ୍କ ଘରେ କୌଣସି ଠାକୁର ପୂଜା କରନ୍ତୁ ନା କାହିଁକି, ତ ସେ ବିଷୟରେ ଜାଣିମା। ସତ୍ୟନାରାୟଣ ପୂଜା ହେଉ ବା ହୋମ ଯଜ୍ଞ କୌଣସି ବି ପୂଜା ହେଉ, ଆଜି ସେ ପୂଜା ବିଷୟରେ ଆପଣଙ୍କ ପାଇଁ ଆଣିକି ଆସିଛି ବହୁତ ବଢ଼ିଆ ବିଷୟବସ୍ତୁ। ଆଉ ଚାଲନ୍ତୁ, ମୁଁ ଆଶା କରୁଛି ଆପଣମାନେ ଶୁଣି ବୁଝିପାରିବେ, ଜାଣିପାରିବେ ଆଉ ସନ୍ତୁଷ୍ଟ ବି ହେବେ। ଆଉ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଚାଲନ୍ତୁ ମୁଖ୍ୟ ଆଡ଼ିକି ଯିବା।
ଆପଣଙ୍କ ଘରେ କୌଣସି ଠାକୁର ପୂଜା କରନ୍ତୁ, ସତ୍ୟନାରାୟଣ ପୂଜା କରନ୍ତୁ କିମ୍ବା ପାଲା ପୂଜା କରନ୍ତୁ, ଶନିଶ୍ଚର ମେଳା କରନ୍ତୁ, ହୋମ କରନ୍ତୁ, ଯଜ୍ଞ କରନ୍ତୁ, ବନ୍ଦାପନା କରନ୍ତୁ, ବ୍ରତ ଜାଗା ଯାହା କରନ୍ତୁ, ଆପଣ କଳସଟିଏ ନିଶ୍ଚିନ୍ତ ବ୍ରାହ୍ମଣ ଗୋସେଇଁ ବସେଇଲା ବେଳେ ଆପଣଙ୍କ ଘରେ ଯେଉଁ ଯେଉଁ କଳସ ବସେଇବ, ପୂଜା ସରିବା ପରେ ଏ କଳସରେ ପାଣିକୁ ଚାରି ପ୍ରକାର ଛିଞ୍ଚା ଯାଏ। ଚାରି ପ୍ରକାର ଛିଞ୍ଚିଲେ ଚାରିପ୍ରକାର ମଙ୍ଗଳ ହୋଇଥାଏ। ପ୍ରଥମେ ଆମ୍ବପତ୍ରରେ ଯଦି ପାଣି ବୁଡ଼େଇକି ଘର ସାରା ଛିଞ୍ଚିବା, ଘରେ ଥିବା ବାସ୍ତୁଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ଯଦି ତୁଳସୀ ପତ୍ରରେ ବୁଡ଼େଇକି ଆମେ ଛିଞ୍ଚିବା, ପରିବାରର ସମସ୍ତ ସଦସ୍ୟ ନିରୋଗୀ ହୋଇଥାନ୍ତି। ସେହି କଳସରେ ପାଣି ଆମେ ଯଦି ଫୁଲରେ ବୁଡ଼େଇକି ଚାରିଆଡ଼କୁ ଛିଞ୍ଚିବା, ପରିବାର ଯେତିକି ସଦସ୍ୟ ସମସ୍ତଙ୍କ ମଧ୍ୟରେ ସ୍ନେହ ସହାନୁଭୂତି ବଢ଼ିଥାଏ। ଏବଂ ଯଦି ଦୁବରେ ସେ ପାଣିକୁ ଆମେ ଚାରିଆଡ଼େ ଛିଞ୍ଚିବା, ତାହେଲେ ଘରେ ଥିବା ସବୁ ଛୋଟ ଛୁଆମାନଙ୍କ ବୁଦ୍ଧିର ବିକାଶ ହୋଇଥାଏ। ଏହା ମନେ ରଖି ପାଳନ କଲେ ମଙ୍ଗଳ ହେବ।
ହଁ ଆଜ୍ଞା, ଆପଣ ତ ଏଥର ଜାଣିଲେ ଯେ କଳସରେ ଚାରି ପ୍ରକାର ପାଣି କି କି ପ୍ରକାର ଛିଞ୍ଚିଲେ ସମସ୍ତିଙ୍କର ମଙ୍ଗଳ ଆଉ ପୁଣ୍ୟ ହୋଇଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ।